ସମୟରେ ଆଜ୍ଞା ପଛରେ କିଏ ସେ ଅନର୍ଘ ରାକ୍ଷସ। ଅନର୍ଘ ରାକ୍ଷସ ଦୀର୍ଘ ଦିନ ପ୍ରତୀକ୍ଷା ରଖିଛି ଆଜ୍ଞା ରେବତୀଙ୍କର ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇ।
ହଁ ବାବା।
ବଡ଼ ଠାକୁର ବଳରାମ ନାହାନ୍ତି, ନାହାନ୍ତି ଆଜ୍ଞା ଭଗବାନ କୃଷ୍ଣ ନାହାନ୍ତି, ପଡ଼ିଦାତ୍ରୀ ଲକ୍ଷ୍ମୀ। ଏତିକି ସମୟରେ
ହଁ।
ରେବତୀ ମାଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଥିବା ଦୁର୍ଯ୍ୟୋଧନ ଏ ଅନର୍ଘ ରାକ୍ଷସ ରେବତୀଙ୍କ ପଛେ ପଛେ ଆଜ୍ଞା ଧାଇଁଛି।
ହଁ। ହଁ।
ଆଉ ରେବତୀଙ୍କର ରୂପ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରି ମନେ ମନେ ସେଦିନ ଆଜ୍ଞା ଭାବୁଛି କିଏ ସେ ଅନର୍ଘ ରାକ୍ଷସ।
ହଁ।
ଏଇଠି ଆଜ୍ଞା ସୁନ୍ଦର ଦର୍ଶନ ପଦେ ଦେବି। ପୁରାତନ ଚକ୍ଷୀଶ୍ୱର ଆଜ୍ଞା ଗାୟକ ରତ୍ନ ଉପାଧି ପାଇଥିଲେ ଗାୟକ ସ୍ୱର୍ଗତ ଲୋକନାଥ କର ମହୋଦୟ, ଶତକୋଟି ପ୍ରଣାମ ପାଦ ତଳେ। ଆଜ୍ଞା ପୁରାତନ ଚକ୍ଷୀଶ୍ୱର ପଦେ ଖାଲି ଖିବି ଖିବିରେ ଛିଣ୍ଡିବ।
ହେଇ ହେଇ ହେଇ।
ଆଗ ଦର୍ଶକ ଭୁଟ ଭାଟ ହେଲେ ପଛରେ ହେବେ ନାଇଁ କି?
ହେ ହେ। ପ୍ରଭୁ।
ଡ୍ରାଇଭର ପାଖରେ ବସିବା ପାସେଞ୍ଜର ମାନେ ଢୋଳାନ୍ତିନି।
ନା ନା ନା, ତମେ ଏପଟେ ଗୋଟେ ହେଲେ।
ଡ୍ରାଇଭର ଯେତେବେଳେ ଡ୍ରାଇଭିଂ କରନ୍ତି, ଗାଡ଼ି ଚଲାନ୍ତି, ପାଖରେ ପାସେଞ୍ଜର ମାନେ ଢୋଳାନ୍ତିନି।
ନା, କାରଣ।
ନାଇଁ, ପାଖରେ ବସିବା ବ୍ୟକ୍ତି ଯଦି ଢୋଳେଇବ, ଡ୍ରାଇଭର ଢୋଳେଇବ, ଢୋଳେଇବନି କି? ଆଚ୍ଛା, ଡ୍ରାଇଭର ଢୋଳେଇଲେ ଯେତିକି ଲୋକ ବସିଛନ୍ତି କ'ଣ କ୍ଷତି ଖରାପ ହବ? କ୍ଷତିଟା ସମସ୍ତଙ୍କର ହବ ନା?
ଆଉ।
ମୋର କହିବାର ଅର୍ଥ, ମୁଁ ଆଜ୍ଞା ମଞ୍ଚରେ ଡ୍ରାଇଭର ନାଇଁ କି? ତେଣୁ ଆପଣ ଗପ ମାରିବେ, ହାଇ ମାରିବେ, ଢୋଳେଇବେ, ହଁ, ତେଣୁ ଦୋଷ ହବ, ପାଲା ଭଲ ହେଲାନି। କେତେ ସହଜରେ କହିଦେବେ ନାଇଁ କି? କହିବାକୁ ସମୟ ଲାଗିବନି। କିନ୍ତୁ ଆଗରେ ବସିବା ଲୋକ, ମୋ ବାପା ମାନେ ଆଗରେ ବସିଛନ୍ତି, ଯିଏ ବୁଝିବା କଥା ବୁଝି ସାରିଲେଣି।
ହଁ ହଁ, ତାକୁ।
ମୁଁ ଆପଣଙ୍କୁ କହୁନି, ଯାହାକୁ କହୁଛି ସେ ବୁଝି ସାରିଲେଣି। ତେଣୁ ଆଗକୁ ଚାହାନ୍ତୁ, ପଛକୁ ଚାହିଁଲେ ସିଆଡ଼େ ପାଲା ହଉନି, ଆଗରେ ପାଲା ହଉଛି ନା କ'ଣ ବା? ଆଚ୍ଛା, ଏତିକି ବେଳେ ରେବତୀଙ୍କୁ ଦେଖି ଅନର୍ଘ ରାକ୍ଷସ ଭାବିଲେ ଲୋକନାଥ କର ମହୋଦୟ, ସୁନ୍ଦର ପଦ, ସୁନ୍ଦର ନିର୍ଯାସ ପଦ ଖାଲି ଖିବି ଖିବିରେ ଛିନିବ। ବଡ଼ ଭାଇ ପୁରାତନ ଚକ୍ଷୀଶ୍ୱର କହିଲେ, ବାଳା ହୃଦ ପର ଖେବେ ଇଏ ଖଣ୍ଡେ ଇଏ ମକର ଲାଖେବେ, ଇଏ ତାଉର ରେ ଉର ଇଏ ଜୋଖିବି, ହଁ, ପ୍ରେମ ଶିଖିବି ଭଲା ରେ ଭଲା, ପ୍ରେମ ଶିଖି ଆ ଭଲା ରେ ଭଲା ପ୍ରେମ ଶିଖି
ଭଲାରେ ଭଲା ପ୍ରେମ ଶିଖିବି, ଆଛାରେ ଆଛା ପ୍ରେମ ଶିଖିବି।
ହେଇ ହେଇ ପରନ୍ତା ଭେଡ଼େ ରଖିବେ ଓ ଧର ମାଧୋ
ଚାଖିବି।
ଆହା ଦେହେ ଚନ୍ଦନ ମାଖିବି, ପ୍ରେମ ଶିଖିବି ଭଲା ରେ ଭଲା ପ୍ରେମ
ଖିବି ଖିବି ଭଲାରେ ଭଲା ପ୍ରେମ ଶିଖିବି, ଭଲାରେ ଭଲା ପ୍ରେମ ଶିଖିବି।
ଆ ଭଲା ରେ ଭଲା ପ୍ରେମ ବାଳା ଅନୁରାଗ ଡାକେବେ ବାଳା
ବାଳ ଅନୁରାଗ ଚାଖିବେ।
ଆଦାଖେବେ ଇଏ ଆରାନେ ଦୟ ହେଲେ ତା ବିନା ହଇ ହଇ ବିଷ ଭାଖିବି ହଇ ହଇ ହଁ ହଁ ହଇ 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 ବାଳା ଅନୁରାଗ ଡାକି। ହଁ,
ହଁ, କି ବାଡ଼ିଆ ବାଡ଼ଉଛୁ, କି ବାଡ଼ିଆ ବାଡ଼ଉଛୁ?
କଣ କିରେ?
ହ୍ୟାଲୋ।
ବାଡ଼େଇବନି?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ବୋଉ।
ନାଇଁ, ତୋର ଏତିକି ବେଳେ ଫୋନ ଆଉଛି?
ହେ ବୋଉ, କଣ ହେଲା? କୁନି ଦିହ ଖରାପ। ଏ ବୋଉ, ଏ ଗାଡ଼ି ଡାକିକି ମେଡିକାଲ ଯା।
ନାଇଁ, ଆମର ପିଲା ସଂସାର ନାହିଁ, ଆମର ଫୋନ ଆସୁନି, ତୋର ଏତିକି ବେଳେ ଫୋନ ଆଉଛି?
ଏ ବୋଉ, ଟିକେ ଲାଇନ ସାର୍, ବୋଉ ଟିକେ ଲାଇନରେ। ସାର୍, କଣ କରିବି କହିଲେ? ଏ ବୋଉ ଲାଇନରେ ଥାଏ, ବୋଉ ଲାଇନରେ ଥାଏ। କଣ ହେଲା? ପୁଣି ଅତି ସିରିୟସ୍? ଆରେ ଗାଡ଼ି ଡାକିକି ତାକୁ କଣ ହେଲା? ମାନେ ଗୋଟେ ପୁଅ ଝିଅ ହେଇଗଲା। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ ସ୍ୱାମୀ, ପ୍ରଭୁ ବଞ୍ଚେଇ ଦେ।
ତୋର ଏପର୍ଯ୍ୟନ୍ତ ପୁଅ ଝିଅ ହେଇନଥିଲା? ଓହ, ଭଲ ହେଲା।
ହେ ପ୍ରଭୁ।
ଆଉ କଣ?
କଣ ହେଲା?
ପୁଣି ପୁଣି ପୁଣି।
କଣ ହେଲା?
ପୁଣି କୁନି ଦିଅ କରିବା ଏ କଣ କର?
କଣ ହେଇଛି ରେ?
କଣ କରି?
ଆରେ, ଯାଆଁଳା ପିଲା ହେଇଥିଲା, ତାକୁ ସଙ୍ଗେ ସଙ୍ଗେ ମେଡିକାଲ ନବା କଥା।
ବୋଉ।
ହଁ।
କଣ ହେଲା? ପୁଣି ଦିଟା ଛୁଆ, ଗୋଟେ ପୁଅଟେ ଗୋଟେ ଝିଅଟେ।
କଣ, ଦିଟା ପୁଅ ଦିଟା ଝିଅ ହେଇଗଲା?
ହଁ, ପୁଣି ଦିଟା ହଉଛି।
ମାନେ ଚାରିଟା ଛୁଆ?
ହଁ, କଣ କରିବି ପ୍ରଭୁ, କି ଆନନ୍ଦର କଥା ଏ ପ୍ରଭୁ, କି ଆନନ୍ଦ।
ଆଉ ପୁଣି କଣ ହେଲା?
ଏ ବୋଉ।
ଆଉ ମା କାନ୍ଦିଲେ କାହିଁକି?
ମାନେ ଆପଣ କଣ ବୁଝୁଛନ୍ତି କଣ?
ଆରେ, ତମେ ଯାହା କହୁଛ ଆମେ ସେୟା ବୁଝୁଛୁ। ବୁଝୁଛୁ ମାନେ?
ଓ ଓ।
ମାଇର ଚାରିଟା ଛୁଆ ଏକା ସାଙ୍ଗେ।
ଏ ପୁଅ, ମାଇର ସବୁ କଣ ପିଲା ଛୁଆ ହେବାର ଆଉ ବୟସ ଅଛି?
ଆଉ କାହାର?
କୁନି ବୋଲି ଗୋଟେ ମାଇ କୁତି ରଖିଥିଲି।
I! ବସ ତ ଜାଗାରେ ବସ। ସେ କଥାଟା ଏମିତି କହୁଛି, କିଏ କଣ ବୁଝିବେ କହିଲେ?
ଆଉ ମୋର ଆଉ ବୟସ ଅଛି ପିଲା ଛୁଆ?
ହେ ମୋର ଜ୍ଞାନୀ ସଜନ, ହେ ମୋର ପାଲା ପ୍ରେମୀ ବିଦଗ୍ଧ ଶ୍ରୋତା ସତବୃନ୍ଦ, ମହିଷୀ ମୋ ମା, ନିଶ୍ଚିନ୍ତ ଭଲ ଲାଗିବ। ପାଲାକୁ ମନ ଦେଲେ ଭଲ ଲାଗିବ, ପାଲାକୁ ଉତ୍ସାହ ଦେଲେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମେ ପାଲା ଗାଉଥିବୁ, ଆପଣ ଚାହା ପିଉଥିବେ, ସାଢ଼େ ସାଢ଼େ କଥା ହଉଥିବେ, କେମିତି ହବ କହିଲେ? କହିଲେ ବାଳା ହୃଦ ପରଖିବି, ଖଣ୍ଡେ ମକର ଲେଖିବି, ତା ଉରରେ ଉର ଜୋଖିବି, ତା ପଣନ୍ତ ଭିଡ଼ି ରଖିବି, ଅଧରୁ ମଧୁ ଚାଖିବି, ତା ଦେହରେ ଚନ୍ଦନ ମାଖିବି, ଇଏ ସୁନ୍ଦରୀକୁ ନେଇ ଭାଗ୍ୟ ଲେଖିବି। ଯଦି ଏ ନିର୍ଦ୍ଦୟ ହବ, ତାକୁ ନେଇ ବିଷ ଭକ୍ଷିବି ରେ। ହଁ, ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ପଦ, ସୁନ୍ଦର ଭାବରେ ଲେଖିଲେ ପଦ ଖାଲି ଖିବି ଖିବିରେ ଛିଣ୍ଡିଲା ନାଇଁ କି ଆଜ୍ଞା? ଗାୟକ ସ୍ୱର୍ଗତ ଲୋକନାଥ କର ମହୋଦୟ କେଡ଼େ ସୁନ୍ଦର ଭାଷା ଦେଇଛନ୍ତି। ସାହିତ୍ୟ ଅଭାବ ନାହିଁ ଆଜ୍ଞା। ସାହିତ୍ୟର ବରିଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆପଣଙ୍କର ଛାନ୍ଦ ହେଉଛି ରସପଞ୍ଚକ ଆଜ୍ଞା, କବି ଛାଡ଼ି ନାହାନ୍ତି। ସାହିତ୍ୟର ବରିଷ୍ଠ କବି ଅନର୍ଘ ରାକ୍ଷସ ରେବତୀଙ୍କୁ ଦେଖି ଭାବିବା ବେଳେ ପଦ ଖାଲି କରେ କରେ କରେ। ବଡ଼ ଭାଇ ସାଢ଼େ ଅନେଇଲେ ପାଲା ହଉନି। କହିଲେ ରସିକ ବିଚାର କରେ ଇଏ ଦୀପ ଦାନ କାର୍ତ୍ତିକରେ, ଇଏ ପ୍ରୟାଗ ସ୍ନାନ ମକରେ, ଯେହୁ ନ କରେ ଭଲାରେ ଭଲା, ଯେହୁ ନ
କରେ
ଭଲାରେ ଭଲା, ଯେହୁ
ନ କରେ।
ନିଶା କି ସେ ଆଲୋ କରେ ଉତ୍ତମ ରାମା ଅଙ୍କରେ, ଧ୍ୟାନୀ ବସେ ପଲଙ୍କରେ, ହେ କି କରେ ଭଲାରେ ଭଲା,
କରେ
ଭଲାରେ ଭଲା।
କରେ।
ପୂର୍ବା ଥିଲେ ଶଙ୍କରେ,
ଶଙ୍କରେ
ପୂର୍ବା ଥିଲା ଶଙ୍କରେ,
ଥିଲେ ଶଙ୍କରେ।
ଆରେ ଫଳ ଧରେ ଓ ରାଜା ହାଇ ହାଇ ସେ ଫଳ କରେ। ହଁ ହଁ ହାଇ ହାଇ। ହଁ ହଁ, ପୂର୍ବା ଥିଲା ହାଇ।
ପକେଇଦବ ନାଇଁ, ପକେଇଦବ। ଡରିକିରି ବସି ଯାଉଛି, ପକେଇଦବ।
ନାଇଁ, ଆଗକୁ କାହିଁ ଝୁଙ୍କି ହଉଛି?
ପକେଇଦବ।
କିରେ?
ଡରିକିରି ଡରି ଯାଉଛି, ଇଏ ପୁଣି ନାଇଁ, ପକେଇଦବ ଆଉ।
ଗାଲୁଆଙ୍କର ବାରବାଟୀ ଚାଷ।
ପକେଇଦବ ଇଏ ପୁଣି।
ଶହେ ଜ୍ଞାନୀକି ବୁଝେଇ ହବ ବାପା, ଗାଲୁଆକୁ ବୁଝେଇ ହବନି।
ଡରି ଯାଉଛି, ଡରି ଯାଉଛୁ, ପକେଇ ଦଉଛୁ।
ଆରେ, ଯେତେ ଥର କହୁଛୁ ସେ ସେତେ ଥର ପକଉଛି, ଆଉ କହୁଛି ପକେଇଦେବୁ। ଆପଣ ଦେଖୁଥିବେ କେତେ ଥର ପଡ଼ିଲାଣି ସେ।
ବହୁତ ଜାଗାରେ ବ। କହିଲେ ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ ପ୍ରୟାଗ ସ୍ନାନମ କରେ ଯେହୁ ନ କରେ, ମିଶେ କି ଆଲୋକରେ ଉତ୍ତମ ରାମାଙ୍କରେ ଘେନି ବସେ ପଲଙ୍କରେ କି ହିମ କରେ, ପୂର୍ବେ ସେବିଥିଲେ ଶଙ୍କରେ ସେ ଫଳ ଧରି ଉରଜ ଶ୍ରୀଫଳ କରେ। କେଡ଼େ ସୁନ୍ଦର ପଦ ଆଜ୍ଞା। ସାହିତ୍ୟ ପଢ଼ିବା ଯିଏ କେହି ପଢ଼ିବ, କିନ୍ତୁ ତାକୁ ପରିଭାଷା ଦେବା, ସାହିତ୍ୟକୁ ପରିସ୍ଫୁଟ ଭାବରେ ବୁଝେଇବା ଏତେ ସହଜ ନୁହଁ। ଧୀରେ ଧୀରେ କହିଲେ ସେଇ ରସିକ ପୁରୁଷ ଯେ ପ୍ରୟାଗରେ ସ୍ନାନ କରିଥିବ, କାର୍ତ୍ତିକରେ ବୁଡ଼ ଦେଇଥିବ ଆଜ୍ଞା, ଜାଗରରେ ଶିବଙ୍କୁ ଉପାସନା କରିଥିବ, ଦୀପ ଜାଳିଥିବ ଆଜ୍ଞା, ଇଏ ଉତ୍ତମ ରମଣୀକୁ ଅଙ୍କ ପଲଙ୍କରେ ଘେନି ବସିବ ରେ। ହେଲେ ହେ ଲାବଣ୍ୟମୟୀ, ହେ ସ୍ନେହମୟୀ, ତୁମ ରୂପ ସୌନ୍ଦର୍ଯ୍ୟରେ ମୁଁ ଆକୃଷ୍ଟ। ଆଉ ଲାଜ କରନି, ଅଭିମାନ କରନି, ସୁନ୍ଦର ମୁହଁକୁ ଲୁଚାଅନି, ସୁନ୍ଦର ମୁହଁକୁ ଲୁଚାଅନି, ମତେ ଅବିଳମ୍ବେ ପଦେ କଥା କୁହ। ତୁମ ସୁମଧୁର କଣ୍ଠ ଶୁଣିବାକୁ ପ୍ରାଣ ମୋର ବ୍ୟାକୁଳ। କଳ୍ପନାର ଭସା ବାଦଲ ଉପରେ ବସି ମା ଦୀର୍ଘଦିନ ଆଶା ଅଭିଳାଷକୁ ପ୍ରତିଫଳିତ କରିବା ଆଶାରେ କାମାନଳରେ ଦଗ୍ଧୀଭୂତ ହୋଇ, କନ୍ଦର୍ପ ଜ୍ୱାଳାରେ ଦଗ୍ଧୀଭୂତ ହୋଇ ଆଜ୍ଞା ଏ ରେବତୀ ମାଙ୍କର ରୂପ ସୌନ୍ଦର୍ଯ୍ୟକୁ ଟିକେ ପାଇବା ଆଶାରେ ଅନର୍ଘ ରାକ୍ଷସ ଆଜ୍ଞା ତାଙ୍କ ମନ ରଖିବାକୁ ପ୍ରେମ ନିବେଦନ କରୁଛି। କହିଲେ ହେ ମାନମୟୀ, ମାନ କରନି, ଅଭିମାନ କରନି, ଲାଜ କରନି, କଥା କୁହ। ଆଉ ଡରି ପଳଉଛ କାହିଁ ପଳଉଛ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଜ୍ଞା କହିଲେ କାହିଁ ପଳାଉଛ ସୁନ୍ଦରୀ ହୋଇ ଏଡେ କାତର,
ଆଇରେ ହୋଇ ଏଡ଼େ କାତର,
ଇଏ ଶରଣାଗତ କିଙ୍କରକୁ କିବା ଏଡେ ତ ଡର, ଆହା ଇଏ ମୁହଁ ମାଡ଼ି ତଳେ ପଡ଼ିବୁ ବାଳା ପଡ଼ିବୁ ଝୁଣ୍ଟି,
ଆଇରେ କିଙ୍କ, ହାଇରେ ବାଳା ପଡ଼ିବୁ ଝୁଣ୍ଟି।
ୟାକୁ ସାଙ୍କୁର ଜୀବ ଚରଣ ତାରୁ ଚରଣ ଫୁଟିର।
ହପ୍।
କହିଲେ କାହିଁ ତର ତର ହଉଛ, ପଛରେ ରହିଲେ ହବ କି? ତମେ ତର ତର ହେଇ ପଳେଇଲେ ତମ ପାଦରେ ଆଘାତ ହବ, କଣ୍ଟା ଫୁଟିଯିବ।
ରେବତୀ ନା କିଏ? ସିଏ ଯୁଗରେ ରେବତୀ ପାଉଡର ମାରୁଥିଲେ।
ରୁହ, ମୁଁ କାହିଁ ସେମିତି ହଉଛ?
ଫେସ୍ ପାଉଡର ମାରୁଥିଲେ। ଇଏ ହଉଛନ୍ତି ଆଜିକାଲି ହାଇବ୍ରିଡ ରେବତୀ।
ର, ତମେ ତର ତର ହୋଇଯାଅନି, ତୁମ ପାଦରେ ଆଘାତ ହେଲେ ମତେ କଷ୍ଟ ହବ, ତମେ ମୁହଁ ମାଡ଼ି ତଳେ ପଡ଼ିଯିବ। ତମେ ଅଭିମାନ କରନି, ଭୟ କରନି, ଲାଜ କରନି,
କଥା ହେବିନି।
କାହିଁକି?
ମୋ ପାଖକୁ ଅବିଳମ୍ବେ ଆସ ଆଉ ମତେ ଟିକେ ଚାହଁ।
ଜମା ଯିବିନି, ମୋ ବାଟ ଛାଡ଼, ମୁଁ
ଏଇ, ତମେ ଏମିତି ଭୟ କରୁଛ, ଆଗରୁ କଣ କେବେ ବିବାହ କରିନ?
ବାହାଘର ସବୁ 10 ଥର ହୁଏ, କୁଳାଙ୍ଗାର ମୂର୍ଖ, ଗାଡ଼ି ଚଢ଼ିଯିବା ଉପରେ ଯେତେ ସବୁ ଅସଙ୍ଗତ କଥା। ଆଜ୍ଞା ଆପଣଙ୍କର ରାଗ ଓଡ଼ିଶୀ ପଦେ ଗାଇବି, କଥାକୁ ଆଗେଇବି। ଗୋପାଳକୃଷ୍ଣ ପଦ୍ୟାବଳର ବଡ଼ ଭାଇ ପଦେ ମାନମୟୀର ମନ ରଖିବାକୁ ଅନର୍ଘ ରାକ୍ଷସ ପ୍ରେମ ଉପରେ କଳ୍ପନାର ଭସା ବାଦଲ ଉପରେ ବସିଛି ଅନଙ୍ଗ ଜ୍ୱାଳା। ଏଇଠି ଆଜ୍ଞା ପ୍ରେମ ନିବେଦନ କରୁଛି। ରାଗ ଓଡ଼ିଶୀ ପଦେ ବଡ଼ ଭାଇ ଗୋପାଳକୃଷ୍ଣଙ୍କ ପଦ୍ୟାବଳରୁ ପଦେ ଆଣୁଛି। କହିଲେ ଗୁମାନ କହରେ କାହିଁକି ମାନିନି ରେ, ଗୁମାନ କହରେ କାହିଁକି ମାନିନି ରେ, ଗୁମାନ କହରେ କାହିଁ ମାନିନି ରେ, ଗୁମାନ କହରେ କାହିଁ ନବୀନ ବୟସେ ବାଳା ତୋ ଲାଗି ହେଲେ ପାଗେଳା, ଏବେ ତ ରାଗ ଟିକେ ଥଣ୍ଡା କରି ଆସ।
ନା ନା।
କାହିଁକି?
କାହିଁକିର ଉତ୍ତର ମୋ ପାଖରେ
ତମ ପାଖରେ ଉତ୍ତର ନାହିଁ, ତମେ ଏମିତି କିଟକାଲା ହେଇକି ଥାଉଛ କାହିଁକି?
ବେଡ଼ିକ ଆଚ୍ଛା, ଆସିବନି?
ନା, ମୁଁ ଯିବିନି।
ମୁଁ ଆଡ଼େ ଚାହିଁବନି? ରାକ୍ଷସ କବଳରୁ ନିଜକୁ ନିଜେ ରଖିବା ଆଶାରେ ସେଦିନ ଚିତ୍କାର ଆଜ୍ଞା କରିବା ସମୟରେ ଚିତ୍କାର ଦୁର୍ଯ୍ୟୋଧନ କାନରେ ବାଜିଲା। ହଠାତ୍ ଚମକିଲା ଦୁର୍ଯ୍ୟୋଧନ, କହିଲା ସେଇଠି ଛିଡ଼ା ହ, ତୋ ଜୀବନ ନେଇଯିବି।
କାହିଁକି? ମୁଁ ବି ତମକୁ ଭଲରେ ଭଲରେ କହୁଛି, ମୋ ସାମ୍ନାରୁ ତମେ ହଟିଯାଅ, ତା ନହେଲେ ତମେ ଜାଣିନ ମୋ ରେବତୀକି ପାଇବା ଆଶାରେ ମୁଁ ତାଙ୍କୁ ତା ପଛେ ପଛେ ମୁଁ ଧାଇଛି। ଆଉ ମୋ କାମରେ ଯଦି ତମେ ବାଧା ଦିଅ ତାହେଲେ ସେ ଲଇଲା।
ର ର, ଅନର୍ଘ ରାକ୍ଷସ କହିଲା ଦୁର୍ଯ୍ୟୋଧନ ଆସିଲାନି, ପ୍ରେମରେ ବାଧା ଦବ। ଇଏ ଚତୁଃପାର୍ଶ୍ୱରେ ଅନଳ ଲଗାଇଣ ଦେଲା, ଚତୁଃପାର୍ଶ୍ୱରେ ଅନଳ ଲଗାଇଣ, ଆହା ଚତୁଃପାର୍ଶ୍ୱରେ ଅନଳ ଲଗାଇଣ,
ଅନଳ ଲଗାଇଣ ଦେଲା, ଅନଳ ଲଗାଇଣ ଦେଲା,
ମଧ୍ୟରେ ବତେକ ଧାରେ ଛାପେ ନ ରହିଲା, ଚତୁଃପାର୍ଶ୍ୱରେ ଆହା ଲଗାଇଣ।
ଅନଳ ଲଗାଇଣ ଦେଲା।
ହର ହର, ଚତୁଃପାର୍ଶ୍ୱରେ ଅନଳ ଅଗ୍ନି ଲଗେଇଦେଲା ଦୁର୍ଯ୍ୟୋଧନ। ଏ ଅନର୍ଘ ରାକ୍ଷସ ଦୁର୍ଯ୍ୟୋଧନ କବଳରୁ ନିଜକୁ ରଖିବ ବୋଲି ଦୁର୍ଯ୍ୟୋଧନ ଆଜ୍ଞା ଭାନୁମତୀ ସ୍ୱୟଂବର ସଭାରେ ସରସ୍ୱନାସ୍ତ୍ର ପାଇଥିଲେ, ଛାଡ଼ିଦେଲା ଦୁର୍ଯ୍ୟୋଧନ। ଅଗ୍ନିକି ଲିଭେଇଲେ, ରାକ୍ଷସ ମାରିଲେ, ରେବତୀଙ୍କୁ ରକ୍ଷା କଲେ। ବଡ଼ ଠାକୁର ପହଞ୍ଚିଲେ, କହିଲେ ଧନ୍ୟ ଦୁର୍ଯ୍ୟୋଧନ, ମୋ ନାରୀର ମର୍ଯ୍ୟାଦା ରଖିଛୁ, ମୁଁ ତତେ ଦ୍ରାକ୍ଷାୟଣୀ ମନ୍ତ୍ର ଦଉଛି, ମନ୍ତ୍ର ବଳରେ ମାଟି ଧୋଇଲେ ସୁନା ହବ। ମା ଲକ୍ଷ୍ମୀ ଆସିଲେ, କହିଲେ ଧନରେ, ତୋ ବୀରତ୍ୱ କର୍ତ୍ତବ୍ୟରେ ମୁଁ ତୃପ୍ତ ହେଇଛି, ମୁଁ ତତେ ବର ଦଉଛି, ଅନ୍ନପୂର୍ଣ୍ଣା ବର, ବିନା ପାକରେ ତୁ 1000 ଜଣଙ୍କୁ ଖାଇବାକୁ ଦବୁ। କହିଲା ମା, ଏ ବରଟା ତୋ ପାଖରେ ଥାଉ, ଆବଶ୍ୟକ ସ୍ଥଳେ ମାଗିବି। ଦେଖନ୍ତୁ ଆଜ୍ଞା, ବର ରହିଲା ମା ପାଖରେ, ଅନ୍ନପୂର୍ଣ୍ଣା ବର। ଭଗବାନ ଜାଣନ୍ତି ଏ କଥା। ଦୁର୍ଯ୍ୟୋଧନକୁ କାର୍ଯ୍ୟରେ ଲଗେଇଦେଲେ। ଦୁର୍ଯ୍ୟୋଧନ ମାଟି ଧୋଇଲା, ସୁନା ହେଲା, ବ୍ରାହ୍ମଣ ନେଲେ, କହିଲେ ହେ ପାଣ୍ଡବ, ତମେ ଯଶସ୍ୱୀ ହୋ, ପୁଣ୍ୟ ଅର୍ଜନ କର। ଭାନୁମତୀ କହିଲେ କଣ ହେଲା, ମୋ ସ୍ୱାମୀ ସୁନା ସରେଇବେ, ପାଣ୍ଡବ ପୁଣ୍ୟ ନେବେ? ଏତିକିରେ କଥା ସରିନି ମା, ସମସ୍ତେ ଖାଇ ସାରିଲେଣି, ଖାଦ୍ୟ ଆଜ୍ଞା 8 ଜଣଙ୍କ ପାଇଁ ଅଛି। ଦୁର୍ବାସା 1000 ଶିଷ୍ୟଙ୍କୁ ନେଇ ପହଞ୍ଚିଲେ, ଚମକିଲେ ଧର୍ମରାଜ, ଆପାଦ ମସ୍ତକ ଥରିଲା, ଚିନ୍ତା କଲେ ଦୁର୍ବାସା କ୍ରୋଧର ଅବତାର, ନ ଖାଇ ଫେରିଗଲେ ଆଜ୍ଞା ଅଭିଶାପ ଦେଇ ଜାଳିଦେବେ। କପାଳରେ ହାତ ଦେଇ ବସିଛନ୍ତି। ଏତିକି ସମୟରେ ଦୁର୍ଯ୍ୟୋଧନ କହିଲେ ଭାଇ ମୁଁ ଅଛି ପରା, ଆପଣ ଭାବୁଛନ୍ତି ଏ 1000 ଜଣ ଖାଇବେ କେମିତି? ଅନ୍ନପୂର୍ଣ୍ଣା ବରଟାକୁ ମାଗିଲେ, କହିଲେ ମା, ଏ ବରଟା ତୋ ପାଖରେ ରଖିଥିଲି, ବରଟା ଏତିକି ବେଳେ ଦିଏ ନା, ମୋ ଭାଇ ଅସୁବିଧାରେ ପଡ଼ିଛନ୍ତି, ଏ ଅନ୍ନପୂର୍ଣ୍ଣା ବରଟା ମୋ ଭାଇଙ୍କ କାର୍ଯ୍ୟରେ ଲାଗୁ। ମା କହିଲେ ଧନ କଣ କଲୁ? ଆରେ ବରଟା ତୋ କାର୍ଯ୍ୟରେ ନ ଲଗେଇ ଭାଇ କାର୍ଯ୍ୟରେ କାହିଁ ଲଗଉଛୁ? କହିଲେ ଏଇଥିପାଇଁ, ମୋ କାର୍ଯ୍ୟରେ ଲଗେଇଥିଲେ ମତେ ଯେତିକି ଆନନ୍ଦ ମିଳିଥାନ୍ତା, ମୋ ଭାଇ କାର୍ଯ୍ୟରେ ଲଗେଇଲି, ମୋ ଆନନ୍ଦଟା 2 ଗୁଣ ହେଇଗଲା। ତେଣୁ ମୋ କାର୍ଯ୍ୟରେ ଲଗେଇ ମତେ ଯେତିକି ଆନନ୍ଦ ପ୍ରାପ୍ତି ହେଇଥାନ୍ତା, ଆନନ୍ଦ ମୋର 2 ଗୁଣ। ମୋ ଭାଇ ଉପକାର ଲାଭ କରନ୍ତୁ, ମୋ ଭାଇର ସମ୍ମାନ ମର୍ଯ୍ୟାଦା ରହୁ, ମୋର ବରର ଆବଶ୍ୟକ ନାହିଁ। ଦେଖ ମା, ସେ ଅନ୍ନପୂର୍ଣ୍ଣା ବର ମା ଲକ୍ଷ୍ମୀ ଯାଚିଦେଲେ, ଆଉ ଅନ୍ନପୂର୍ଣ୍ଣା ବର ବଳରେ ଦୁର୍ଯ୍ୟୋଧନ 1000 ସମେତ ସମସ୍ତଙ୍କୁ ଖାଇବାକୁ ଦେଲେ। ଦୁର୍ବାସା 1000 ଶିଷ୍ୟ ସମସ୍ତେ ଖାଇସାରି ତୃପ୍ତ ଲାଭ କଲେ, ଆତ୍ମତୃପ୍ତି ହେଇଗଲା। ଦୁର୍ବାସା କଲେ ହେ ପାଣ୍ଡବ, ତମେ ଯଶସ୍ୱୀ ହୁଅ। ଭାନୁମତୀ କହିଲେ ପ୍ରଭୁ, ମୋ ସ୍ୱାମୀ ଅନ୍ନ ସରେଇଲେ ଇଏ ପାଣ୍ଡବ ପୁଣ୍ୟ ନେବେ? ଆଚ୍ଛା, ଦୁର୍ବାସା ଅତୀତ ଭବିଷ୍ୟତ ବର୍ତ୍ତମାନ କାଳୀ ସବୁ ଜାଣନ୍ତି। ମୋ ସ୍ୱାମୀଙ୍କର ଅନ୍ନ ଖାଇବା ପରେ କହିଲେ ପାଣ୍ଡବ ଯଶସ୍ୱୀ ହୁଅ। ଦେଖନ୍ତୁ ଆଜ୍ଞା, କିନ୍ତୁ ଏ କଥା କିଏ ଜାଣୁ କି ନ ଜାଣୁ, ଧର୍ମରାଜଙ୍କର ଆଖିରୁ ଲୁହ ଝରୁଛି, ଧାର ଧାର ଲତକ ବାରି ଝରି ଯାଉଛି। କାହିଁକି ଆଜ୍ଞା? ଧର୍ମରାଜ ଚିନ୍ତା କଲେ କେଡ଼େ ବଡ଼ କାର୍ଯ୍ୟ ଦୁର୍ଯ୍ୟୋଧନ କଲା, ମୁଁ ଆପଣାର ଭାଇ ଭୀମ ଅର୍ଜୁନ ନକୁଳ ସହଦେବ ଏ କଥା କରିନଥାନ୍ତେ। ଆଜି ଯଦି ବିପଦରୁ ମତେ ଉଦ୍ଧାର କରିଥାଏ ସେ ଦୁର୍ଯ୍ୟୋଧନ। ଦୁର୍ବାସା ଯୋଉଭଳି ମହାନ କ୍ରୋଧୀ, ଖାଇସାରି ଆତ୍ମତୃପ୍ତି ହେଇ ଯଶସ୍ୱୀ ହୋ କହି ଚାଲିଗଲେ କାହା ପାଇଁ? ଦୁର୍ଯ୍ୟୋଧନ ପାଇଁ। 8 ଜଣ ଖାଦ୍ୟ ଆଜ୍ଞା 1000 ଜଣ ଖାଇଲେ କାହା ପାଇଁ? କେବଳ ଆଜ୍ଞା ଦୁର୍ଯ୍ୟୋଧନ ପାଇଁ। ଦେଖନ୍ତୁ ଆଜ୍ଞା, ସଭାସଦ ବିଜ୍ଞଜନ ବସିବା ବେଳେ ଧାଇଁ ଯାଇ ଧର୍ମରାଜ କୋଳେଇ ନେଲେ, କହିଲେ ଭାଇ ତ ସଂସାରେ ଅନେକ ଅଛନ୍ତି, ମୋ ଦୁର୍ଯ୍ୟୋଧନ ପରି ଜଣେ, ଦୁର୍ଯ୍ୟୋଧନ ପରି ଜଣେ, ଆରେ ଭଲା
ଦୁର୍ଯ୍ୟୋଧନ ପରି ଜଣେ।
ଏହି କଥା ମୁହିଁ ସଂସାର ଭିତରେ ମନେ ମନେ ଆଜି। ସଂସାର ଭିତରେ ଅନେକ ଭାଇ ମିଳିବେ ମା, ସେଦିନ ସଭାରେ ସମସ୍ତେ ଥିଲାବେଳେ ଧର୍ମରାଜ କହିଲେ, ଦୁର୍ଯ୍ୟୋଧନ ପରି ଭାଇ ନାହିଁ। ସଭାରେ ଯେତେବେଳେ ବଡ଼ ଭାଇ କୋଳାଗ୍ରତ କରି ଆଖିରେ ଲୁହ ଢାଳିଲେ, ତ୍ୟାଗୀ ଦୁର୍ଯ୍ୟୋଧନ ଭାଇର ଭାବକୁ ଉପଲବ୍ଧି କରି କାନ୍ଦିଲେ ଦୁର୍ଯ୍ୟୋଧନ। କହିଲେ, ଧର୍ମରାଜ କହିଲେ, ଦୁର୍ଯ୍ୟୋଧନରେ, ମୁଁ ଜୀବନରେ ତୋ ଉପକାର ପ୍ରତିକାର, ତୋ ଉପକାର ବଦଳରେ ମୁଁ କିଛି ଦେଇପାରିବିନି, ଆଉ ତୋ ତ୍ୟାଗକୁ ମୁଁ କେବେ ଭୁଲି ପାରିବିନି। ତୋ ଭଳି ଭାଇ ଜଗତରେ ସମସ୍ତଙ୍କୁ ମିଳୁ। ଧର୍ମରାଜ ସେଦିନ କହିଲେ, ତୋ ଭଳି ଭାଇ ଜଗତରେ ସମସ୍ତଙ୍କୁ ମିଳୁ, ଆଉ ତୋ ଭଳି କେହି ତ୍ୟାଗୀ ହେଇପାରିବେନି। ଧର୍ମରାଜ କୋଳେଇଛନ୍ତି, କାନ୍ଦୁଛନ୍ତି, ଚାହିଁଛନ୍ତି ଭୀମ ଅର୍ଜୁନ ନକୁଳ ସହଦେବ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଭାଇର ପାଦଧୂଳି ମସ୍ତକରେ ବୋଳିଦେଲା। କହିଲା, ବଡ଼ ଭାଇ, ଆପଣଙ୍କର ଅଭୟ ଆଶୀର୍ବାଦର ହାତଟା ମୋ ମୁଣ୍ଡ ଉପରେ ଥୋଇ ଦିଅନ୍ତୁ ନା, ଏତେ ପ୍ରଶଂସା କରନ୍ତୁ ନାହିଁ, ଖାଲି ମତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଖାଲି ଏ ଯୋଉ ଆପଣାର ସ୍ନେହ ପ୍ରେମ ଅନ୍ତର ଭିତରେ ଥିଲା, ଏ ଭାଇ ପ୍ରେମକୁ ଦୂରେଇଲା କିଏ? ଭାନୁମତୀ କହିଲେ, ପ୍ରଭୁ, ନିଜ ଭାଇମାନଙ୍କ ଅପେକ୍ଷା ଯେଉଁ ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ ଧର୍ମରାଜ, ଏତେ ବଡ଼ ସଭା ଭିତରେ ଯେଉଁ ଧର୍ମରାଜ ଦୁର୍ଯ୍ୟୋଧନ ପାଇଁ କାନ୍ଦିଲେ, ଆଜି ଅନ୍ତର ଭିତରେ ଦ୍ୱନ୍ଦ୍ୱ ଭରିଲା କିଏ? ଭାଇର ପ୍ରେମଟାକୁ ଦୂରେଇଲା କିଏ? ଭାଇର ମମତା କାହିଁକି ଦୂରେଇ ଗଲା? ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ? ନୀରବରେ ଆଜ୍ଞା ଭାବଗ୍ରାହୀ ଭଗବାନ ଛିଡା ହେଇଛନ୍ତି। କହିଲେ, ଏତିକିରେ କଥା ସରିନି। ଭାଇ ଭାଇଙ୍କର ସ୍ନେହ ପ୍ରେମ ବେଳେ ଯାଜ୍ଞସେନୀ ଦ୍ରୌପଦୀ ଆସି ଡାକିଲେ। କହିଲେ, ଖାଇବା ବିଳମ୍ବ ହଉଛି, ତମେ ଭାଇମାନେ ସବୁ ହାତ ଧୋଇ ଆସିଲେ ଯାଇ ସାଙ୍ଗ ହେଇ ଖାଇବା, ତମେ ମାନେ ଖାଇଲେ ଯାଇ ଆମେ ମାନେ ଖାଇବୁ। ଦେଖନ୍ତୁ ବାପା, ଏ ଭାଇ ପ୍ରେମରେ ମଜି ଯାଇଛି ଦୁର୍ଯ୍ୟୋଧନ। ଦ୍ରୌପଦୀ ଡାକିବା ପରେ ହାତ ଧୋଇବାକୁ ଆଜ୍ଞା ଜଳ ଘରକୁ ଯିବା କଥା, ଦୁର୍ଯ୍ୟୋଧନ ସେଦିନ ହୀରା ଘରକୁ ପଶିଗଲେ। ଅଟ୍ଟହାସ୍ୟ କଲେ ଦ୍ରୌପଦୀ, ଚମକି ପଡ଼ିଲା ଯାଜ୍ଞସେନୀ। କହିଲେ, ମୁଁ ଭାବିଥିଲି ବାପାଟା ଅନ୍ଧ, ମୁଁ ଜାଣିଥିଲି ବାପା ଅନ୍ଧ, ଏ ଅନ୍ଧକା ପୁତ୍ର ଦୁର୍ଯ୍ୟୋଧନ ଅନ୍ଧରେ, ଅନ୍ଧକା ପୁତ୍ର ଅନ୍ଧ ହଉଛି ଦୁର୍ଯ୍ୟୋଧନ। ଗର୍ଜି ଉଠିଲା ଦୁର୍ଯ୍ୟୋଧନ, କହିଲା, ମୋ ଘରର ବୋହୂ ମୋ ବଂଶର ମର୍ଯ୍ୟାଦା ସମ୍ମାନକୁ ହାନି କରୁଛି, ମତେ ଅନ୍ଧ କହିଲେ ସହିବି, ମୋ ବାପାକୁ ଅନ୍ଧ କହିଲେ ସହିବିନି। ଦେଖନ୍ତୁ ଆଜ୍ଞା, ବାସ୍ତବ ଦର୍ଶନ ଭିତରେ ସେ ଯୁଗର ପୁଅ ଆଉ ଏ ସମାଜର ବାପ ପୁଅ ଭିତରେ ସମ୍ପର୍କକୁ ଆପଣ ଉପଲବ୍ଧି କରନ୍ତୁ। ଧୀରେ ବାପାକୁ ଅନ୍ଧ କହିଲା ବୋଲି ଗର୍ଜି ଉଠିଲା ଦୁର୍ଯ୍ୟୋଧନ। କହିଲା, ଆମ ଘରର ବୋହୂ ଯଦି ମତେ ଅନ୍ଧ କହିଥାନ୍ତା ମୁଁ ଦୁଃଖ କରିନଥାନ୍ତି, ମୋ ବାପାକୁ ଅନ୍ଧ କହୁଛି। ଖାଇବା ଭୁଲିଗଲା ଦୁର୍ଯ୍ୟୋଧନ ଆଜ୍ଞା, ଆଉ ହାତ ଧୋଇବ କଣ, ଖାଇବ କଣ? ଅନ୍ତର ଭିତରେ ଜଳିଲା ପ୍ରତିଶୋଧ ବହ୍ନି, ଦୂରେଇ ଗଲା ସ୍ନେହ ପ୍ରେମ ଅନୁରାଗ, ଦୂରେଇ ଗଲା ଭାଇର ସ୍ନେହ ଆଉ ପ୍ରେମ, ଅନ୍ତର ଭିତରେ ଜଳିଲା ରାଗ ହିଂସା କ୍ରୋଧ। ଦୁର୍ଯ୍ୟୋଧନ ଚିନ୍ତା କଲା, ପ୍ରତିଶୋଧ ନେବି ଏ ନାରୀର, ଏ ନାରୀ ଯୋଉ ଅସମ୍ମାନିତ କରିଛି ମତେ, ମୋ ବାପାକୁ କହିଲେ ମୁଁ ସହିବିନି। କାହିଁକି ଆଜ୍ଞା? ସଂସାର ଭିତରେ ବାପାର ମୌଳିକତା ମର୍ଯ୍ୟାଦା ଯୋଉ ପୁଅ ବୁଝେ, ଏ ସମାଜରେ ସେ ହେଉଛି ଯୋଗ୍ୟ ପୁଅ। ମୋ ମା ମରିଗଲା ସ୍ୱାମୀ ପାଇଁ ସ୍ତ୍ରୀ କେମିତି ନ୍ୟାୟ ମାଗୁଛି ଆପଣ ଚିନ୍ତା କରନ୍ତୁ। ସେ ନାରୀ ଆଉ ଇଏ ବାସ୍ତବ ନାରୀ କି ଆପଣ ଦେଖିଲେ? ଆପଣ ଦେଖନ୍ତୁ, ସଂସାର ଭିତରେ ଯଦି ଆଜ୍ଞା ବେଶୀ ପରିମାଣ କିଛି ଏ ସଂସାରରେ କଳଙ୍କ କାର୍ଯ୍ୟ ବା କୁକାର୍ଯ୍ୟ ବଢୁଥାଏ, ସମାଜ ଯଦି କୁପଥଗାମୀ କୁସଂସ୍କାରୀ ହଉଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ନାରୀ ଦୁଷ୍କର୍ମ ଆଉ ପରକ୍ରିୟା ପ୍ରେମ। ଯଦି ଆଜ୍ଞା ଆମେ ଦେଖିବା ପ୍ରତ୍ୟେକ ମୁହୂର୍ତ୍ତରେ ପରକ୍ରିୟା ପ୍ରେମ ଆଉ ନାରୀ ଦୁଷ୍କର୍ମ, କିନ୍ତୁ ସେ ଯୁଗରେ ନାରୀମାନେ ଆଜ୍ଞା ସ୍ୱାମୀ ମରିଗଲା ପରେ ବି ନ୍ୟାୟ ମାଗୁଛି।